କିଏ ପୁଣି ପ୍ରଭୁଙ୍କୁ ଚାହିଁ ରହିଛନ୍ତି, ହେ ପ୍ରଭୁ କୃପାମୟ, କୃପା କରନ୍ତୁ ପ୍ରଭୁ, ଦ୍ୱାର ଖୋଲନ୍ତୁ, ରାତ୍ର ତ ପାହି ସାରିଲାଣି, ବ୍ରାହ୍ମ ମୁହୂର୍ତ୍ତ, ଆଉ ଶୋଉଛନ୍ତି କାହିଁ? ଏ ଭାବନା ମଧ୍ୟ ଭକ୍ତଙ୍କର ରହିଛି। ସେ ଭକ୍ତଙ୍କର ବର୍ତ୍ତମାନର ପରିବେଶର ଯେଉଁ ଭାବନା ଆମେ ପଚାରି ବୁଝିବା, ଏକ ନିଆରା ଭାବ ଆସିଥାଏ। ନିଶ୍ଚିତ ଭାବରେ ଅନେକ ଭକ୍ତ ଆଜି ଠିଆ ହେଇଛନ୍ତି। ଆପଣଙ୍କ ନାଁଟିଏ କୁହନ୍ତୁ।
ରୀନା ସାହୁ। ରୀନା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ବେଲଗୁଣ୍ଡା ଭଞ୍ଜନଗରରୁ।
ବେଲଗୁଣ୍ଡା ଭଞ୍ଜନଗରରୁ ଆସିଛନ୍ତି। ହାତରେ ଧରିଛନ୍ତି ମହାପ୍ରଭୁଙ୍କ ପାଇଁ ଫଳ ମୂଳ ଏସବୁ ଧରିଛନ୍ତି, ଗୋଟେ ବହି ରହିଛି, ଏସବୁ କାହିଁକି?
ଆଜି ଏକାଦଶୀ, ଆଜି ଏକାଦଶୀର, ଆଜି ଏକାଦଶୀର ଭଜନ ବୋଲି ଆଣିଛୁ।
ଏକାଦଶୀ ବୋଲି ଭଜନ କରିବେ ପ୍ରଭୁଙ୍କର, ସେ ଭଜନ ବହି ଅଛି। ଏକାଦଶୀ ଆପଣ କରନ୍ତି?
ଆଜ୍ଞା।
ଏଇ ଯୋଉ ଏକାଦଶୀ ବ୍ରତ ଆପଣ କରୁଛନ୍ତି କେବେଠୁ?
2015 ମସିହାରୁ।
2015ରୁ ଏକାଦଶୀ କଲେଣି। ଏକାଦଶୀ ପ୍ରତି ଏକାଦଶୀ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କ ଦର୍ଶନ କରିବା ପରେ କରନ୍ତି?
ଫାଷ୍ଟ ଏକାଦଶୀରେ କଲି, ତାପରେ ଗାଁରେ କଲି।
ଆଚ୍ଛା, ଏକାଦଶୀ ବୋଲି ଆସିଛନ୍ତି ଆଜି ଦର୍ଶନ। ଏ ବ୍ରାହ୍ମ ମୁହୂର୍ତ୍ତରେ କେମିତି, କାହିଁକି ବ୍ରାହ୍ମ ମୁହୂର୍ତ୍ତରେ ଆସିଲେ?
ସିଆଡ଼େ ଘଟଗାଁ ଯାଇଥିଲୁ, ତାପରେ ଏପଟେ ଆସିଲୁ। ରାତିରେ ଅନିଦ୍ରାରେ ସେଠି ବାହାରେ ଶୌଚାଳୟରେ ଗାଧେଇକି ଏପଟେ ଆସିଲୁ।
ପୁରୀ ଆସି ପହଞ୍ଚିଲେ ଘଟଗାଁ ତାରିଣୀରୁ, ପ୍ରଭୁଙ୍କୁ ଦର୍ଶନ କରିବେ, ଏକାଦଶୀ ବ୍ରତ କରିବେ। ଜଗନ୍ନାଥଙ୍କୁ ଭକ୍ତିଭାବ ତ ନିଶ୍ଚିତ ଭାବରେ ରହିଛି। ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖୁଥିବେ। ଆପଣଙ୍କର ଗୋଟେ ଅନୁଭୂତି ବ୍ରାହ୍ମ ମୁହୂର୍ତ୍ତରେ କହିଲେ? କିନ୍ତୁ ପ୍ରଭୁଙ୍କ ପ୍ରତି ଭକ୍ତି ଅଛି। ମା, ଆପଣଙ୍କ ନାଁ?
ମୋ ନାଁ ରୀତାଞ୍ଜଳି ସାହୁ।
କୋଉଠୁ ଆସିଛନ୍ତି ଆପଣ?
ସେ ଭଞ୍ଜନଗର ବେଲଉଣ୍ଟା ଆଜ୍ଞା।
କଣ କହିବେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି ଏ ମୁହୂର୍ତ୍ତରେ ସମସ୍ତେ ଭକ୍ତିର ଭାବ ମନ ଭିତରେ ଜାଗ୍ରତ ହେଇଛି, ଆପଣ କଣ କହିବେ? ଦେଖୁଛନ୍ତି ଭକ୍ତମାନେ ଯେତେବେଳେ ରହୁଛନ୍ତି ପୁଣି ଆଗକୁ ଟିକେ ଯିବାର ପ୍ରୟାସ କରୁଛନ୍ତି, କିନ୍ତୁ ଭକ୍ତମାନେ ହେଲେ ମନ୍ଦିର ଖୋଲା ଯେ ପର୍ଯ୍ୟନ୍ତ ହୋଇନି ସେ ପର୍ଯ୍ୟନ୍ତ ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ତେଣୁ ଦେଖୁଛନ୍ତି ସେଇ ଭକ୍ତମାନେ ମଝିରେ ମଝିରେ ନୀରବତା ଥିଲା, କାଳେ ଦ୍ୱାର ଫିଟିଲା କି କାଳେ ଯିବାର ଯୋଉ ଉତ୍କଣ୍ଠା ମନ ଭିତରେ ଅଛି, ସେଇ ଉତ୍କଣ୍ଠା ହିଁ ତାଙ୍କୁ ଟିକେ ଚଳଚଞ୍ଚଳ କରିଦେଉଛି। ଚଳଚଞ୍ଚଳତା ଭିତରେ ଆପଣ ଦେଖୁଛନ୍ତି ଭକ୍ତମାନେ ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବରେ ଆମେ ସେଇ ଭକ୍ତମାନଙ୍କ ସହିତ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବୁ, ଆପଣ ଯେତେବେଳେ, ଆପଣଙ୍କ ନାଁ କ'ଣ କହିଲେ?
ବାସନ୍ତୀ ସେଠୀ।
ବାଲେଶ୍ୱରରୁ ଆସିଛନ୍ତି। କ'ଣ କହିବେ ଆଜି କେମିତି ବ୍ରାହ୍ମ ମୁହୂର୍ତ୍ତରେ?
ଆଜି ଏକାଦଶୀ ଅଛି, ଆମେ ଦେଖିବୁ। ଆଉ ଏକାଦଶୀ ଅଛି, ଆମେ ଦେଖିବୁ। ଆଉ ରାତିରୁ ଆସିକି ବସିଛୁ ଏଇଠି। ଆଉ
ଆପଣ କ'ଣ ଏକାଦଶୀ କରନ୍ତି?
ନା, ମୁଁ କରୁନି, ଭଉଣୀ କରନ୍ତି।
ଏକାଦଶୀରେ କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଉ କେବେ ଆସିଛନ୍ତି ପୁରୀ?
ହଁ, ବହୁତ ଆସିଛୁ, 5-6 ଥର।
5-6 ଥର ପୁରୀକି ଆସିଲେଣି, ପ୍ରଭୁଙ୍କୁ ଦର୍ଶନ କରିକି ଯାଇଛନ୍ତି। ଆଜି କିନ୍ତୁ ଇଚ୍ଛା ହେଲା ଏକାଦଶୀରେ ବୋଲି ଆସିଛନ୍ତି, ଆପଣ ଦର୍ଶନ କରିବେ। ଜୀବନର ଗୋଟିଏ ଘଟଣା କିଛି ଅନୁଭୂତି କହିଲେ ମହାପ୍ରଭୁଙ୍କୁ ନେଇ ଆପଣ।
ମହାପ୍ରଭୁଙ୍କୁ ନେଇ ବହୁତ ଭଲ ଦେଖିବୁ, ମହାପ୍ରଭୁ ବହୁତ ଭଲ ଲାଗେ। ମହାପ୍ରଭୁକୁ ଜଗତର ନାଥ ଜଗନ୍ନାଥ, ତେଣୁକରି ଆମେ ସବୁବେଳେ ଦେଖିବା ପାଇଁ ଇଚ୍ଛା କରୁ। ଆଉ
ମହାପ୍ରଭୁଙ୍କୁ ଦେଖିବାକୁ ଇଚ୍ଛା କରନ୍ତି। ଏ ଦର୍ଶନ ଭିତରେ ମହାପ୍ରଭୁଙ୍କୁ କିଛି କୁହନ୍ତି ଆପଣ? ମହାପ୍ରଭୁ ଆପଣଙ୍କୁ କିଛି?
ହଁ, ମହାପ୍ରଭୁ ଥରେ ମୁଁ ଦେଖିଥିଲି, ମାନେ ମହାପ୍ରଭୁ ତ ସିଂହାସନରେ ବସିଛନ୍ତି, ତେଣୁକରି ଥରେ ଏମିତି ଜଣା ପଡ଼ିଲା ଯେମିତି ମହାପ୍ରଭୁ ଆଗକୁ ବାହାରି ଆସିଛନ୍ତି, ସେମିତି ଜଣା ପଡ଼ିଲା।
ସିଂହାସନ ଦର୍ଶନ ବେଳେ ବି ମଧ୍ୟ ଅନୁଭବ ଆପଣ କରିଛନ୍ତି ମହାପ୍ରଭୁ। ସେମିତି କିଛି ଜୀବନରେ ଦୁଃଖ ଆସିଥିବ, କିଛି କାନ୍ଦିବା ସମୟ ଆସିଥିବ, ଦୁଃଖ ସମୟ ତ ସମସ୍ତଙ୍କର ଆସେ। ଏମିତି କ'ଣ ଗୋଟେ କହିଲେ ଦୁଃଖରେ ଆପଣ ଜଗନ୍ନାଥଙ୍କୁ ଡାକିଛନ୍ତି?
ହଁ, ମୁଁ ତ ଘର ପାଇଁ ଦୁଃଖରେ ବହୁତ ଠାକୁରଙ୍କୁ ଡାକେ ନା, ସେଥିପାଇଁ ଦୁଃଖ ଘରେ ତ ବହୁତ ଦୁଃଖ ଅଛି। ଆଉ ଦୁଃଖ ସୁଖ ସବୁବେଳେ ଅଛି, ଖାଲି ତ ଦୁଃଖ ନାହିଁ, ସୁଖ ବି ଅଛି।
ସେଇ ଦୁଃଖ ସୁଖରେ ପ୍ରଭୁଙ୍କୁ ଆପଣ ଡାକୁଛନ୍ତି। ଦେଖୁଛନ୍ତି ଭକ୍ତମାନେ ପ୍ରଭୁଙ୍କର ନାମକୁ ଧରି ଉଚ୍ଚାରଣ କରୁଛନ୍ତି। ଯେତେବେଳେ ଆପଣ ଦେଖୁଛନ୍ତି, ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ହେଲା ସୀମନ୍ତିନୀ ଦାସ।
ଆପଣ କୋଉଠୁ ଆସିଛନ୍ତି?
କେଉଁଝରରୁ।
କେଉଁଝର ଘଟଗାଁ ତାରିଣୀଙ୍କ ପୀଠ। ଆଜି କେମିତି ପରିବାର ନେଇକି କାଳିଆଙ୍କର ଦର୍ଶନ କରିବେ?
ଦର୍ଶନ, ହଁ, କାଳିଆ ଦର୍ଶନ କରିବା ପାଇଁ ଆମେ ଆସିଛୁ।
ଏକାଦଶୀ ଆଜି ପବିତ୍ର ଦିନ, ଜାଣିଥିଲେ ଏକାଦଶୀ?
ଆଜ୍ଞା।
ଏକାଦଶୀ ବୋଲି ଜାଣିଛନ୍ତି ଆପଣ। ଆଉ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଦ୍ୱାର ଫିଟିନି, ମହାପ୍ରଭୁ ଦ୍ୱାର ଫିଟା କରିନାହାନ୍ତି। ଏ ବ୍ୟାରିକେଡରେ ଭକ୍ତଙ୍କ ସହିତ ଠିଆ ହେଇଛନ୍ତି, ନୀଳଚକ୍ରକୁ ଟିକେ ନଜର ପଡୁଛି, କେମିତି ଅନୁଭବ କରୁଛି?
ବହୁତ ହଉଛି, ଆମେ ଖୁସି ହଉଛୁ, ଅନୁଭବ କରୁଛୁ ବହୁତ।
ମା, ଆପଣଙ୍କ ନାଁ କଣ କହିଲେ?
ପୁରୀର ଲୋକ ଆମେ, ଆମ ଘର ସାହିରେ ଦେଖି।
ପ୍ରଭୁଙ୍କ ପାଖରେ ଦେଖୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ?
ଶଙ୍କର୍ଷଣ ଦାସ।
ଶଙ୍କର୍ଷଣ ଦାସ, କେଉଁଝର?
କେଉଁଝର, କେଉଁଝର।
କଣ କହିବେ, ଆଜି ପ୍ରଭୁଙ୍କର ଦର୍ଶନ ମନ ଭିତରେ ଅଭିଳାଷ ଅନେକ, ଆଜି କେମିତି ହଠାତ୍ ଚିନ୍ତା କଲେ?
ହଠାତ୍ ବାହାରି ତ ବାହାରି ଆସିଲୁ, ଆଉ ଠାକୁରଙ୍କର ସେମିତି ଅଛି କିଛି ଆଉ।
ଠାକୁରଙ୍କର କୃପା ରହିଛି, ଡୋରି ଲାଗିଲା ବୋଲି ଆପଣ ପଳେଇ ଆସିଲେ। ପୁରୀ କଣ ପ୍ରଥମ?
ନାଇଁ, ଏଇଟା ସେକେଣ୍ଡ ଟାଇମ୍ ଆସିଲୁ।
ପ୍ରଥମ ଥର ଦର୍ଶନ ପରେ ଆଉ ଥରେ ଇଚ୍ଛା ହେଲା। ଏ ଇଚ୍ଛାଟା, ଇଚ୍ଛା ଶକ୍ତି ମନ ଭିତରେ କିଏ ଦିଅନ୍ତି?
ସେଇ
ପ୍ରଭୁ ଦିଅନ୍ତି। କଣ କରୁଛନ୍ତି ଆପଣ?
ମୁଁ ରହୁଛି, ବାହାରେ ରହୁଛି।
ଚେନ୍ନାଇରେ କଣ କରୁଛନ୍ତି?
ସେଠି ଅଛି ଗୋଟେ ଇଣ୍ଡଷ୍ଟ୍ରିରେ ଅଛି ଆଉ ଏମ୍ପ୍ଲୟି।
ବାହାରେ କାମ କରୁଛନ୍ତି। ବାହାରେ ଯେତେବେଳେ ଆପଣ ରୁହନ୍ତି, ଆମ ଜଗନ୍ନାଥଙ୍କର କଥା ମନ ଭିତରେ ଆସେ?
ନିଶ୍ଚିତ, ସେଠାରେ ବି ଅଛି, ତାଙ୍କର ମନ୍ଦିର ବି ସେଠାରେ ଅଛି, ଆମେ ସେଠିକି ଯାଉ ବୁଲିବା ପାଇଁ।
ସେଠି ବି ରହିଲେ ଜଗନ୍ନାଥ ମନ ଭିତରେ ଆସନ୍ତି। କର୍ମ କରୁଛନ୍ତି ସେଠି ବାହାରେ ରହି, କୌଣସି ପ୍ରକାର ସମସ୍ୟା କିମ୍ବା କୌଣସି ପ୍ରକାର ବିପଦ ସମ୍ମୁଖୀନ ହେଲେ ଜଗନ୍ନାଥଙ୍କ ଦ୍ୱାରା ଆପଣ ମୁକ୍ତି ପାଇଛନ୍ତି, ଉଦ୍ଧାର ପାଇଛନ୍ତି?
ହଁ, ସେମିତି କିଛି ତ ଆସିଛି ସମୟ।
ସେ
ସେଟା ମନ
ମନ ଭିତରେ ଆସେ। ଆପଣଙ୍କ ନାଁ କଣ?
ଶଶିକାନ୍ତ ଦାସ। ଶଶିକାନ୍ତ ଦାସ, କେଉଁଝରରୁ ଆସିଛୁ। ଶଶିକାନ୍ତ ଦାସ, କେଉଁଝରରୁ ଆସିଛୁ ଆମେ ତ ଏଟା।
କଣ କହିବେ, କେଉଁଝରରୁ ଆପଣ ଆସି ପହଞ୍ଚିଲେଣି, ପ୍ରଭୁଙ୍କର ଆଜି ଦର୍ଶନ ନିଶ୍ଚିତ ଭାବରେ କରିବେ। ଆଜି ପୁଣି ଏକାଦଶୀ, ଶମ୍ଭୁ ଏକାଦଶୀ। ଏକାଦଶୀରେ ପ୍ରାୟତଃ ଭକ୍ତମାନେ ଅଧିକନ୍ତୁ ଆସିଥାନ୍ତି। ଆପଣ ଆଜି ଠିଆ ହେଇ ବ୍ରାହ୍ମ ମୁହୂର୍ତ୍ତରେ ଆସି ଅନୁଭବ ପ୍ରଥମେ କୁହନ୍ତୁ, କଣ ଜଗନ୍ନାଥଙ୍କ କୃପା ପାଇଛନ୍ତି?
ତ ବହୁତ ସୁନ୍ଦର ଦର୍ଶନ କରିବା ଆଉ ବହୁତ ମନର ଆଶା ଅଭିଳାଷ ଅଛି ଦର୍ଶନ ପାଇଁ। ଆମେ ତ ବର୍ଷକୁ ଥରେ ଦୁଇଥର ଆସୁଛୁ ପୁରୀ। ପ୍ରତିବର୍ଷ ଥରେ ଦୁଇଥର ଆସୁ, ରଥଯାତ୍ରାରେ ଆସୁ ଏବଂ ଅନ୍ୟ ଟାଇମ୍ରେ, ଫାଙ୍କା ଟାଇମ୍ରେ ଆସିକି ଦର୍ଶନ କରିକି ଯାଉ। ଜଗନ୍ନାଥ ଦର୍ଶନ ଆଉ ତାଠୁ ଆଉ କ'ଣ ଅଛି?
ଜଗନ୍ନାଥଙ୍କର ଦର୍ଶନ ଆସନ୍ତି, ବର୍ଷକୁ ଦୁଇଥର ଦର୍ଶନ ନିଶ୍ଚିତ କରିବେ। ଏ ଦର୍ଶନରେ କିଛି ଅନୁଭବ ନହେଲେ ଥରେ କରିକି ପୁଣି ଆଉ ଥରେ ନା ପ୍ରଭୁଙ୍କ
ଅନୁଭବ ନାହିଁ କୁଆଡ଼େ, ଖାଲି ଆସୁଛୁ, ଅନୁଭବ ଅଛି ନା। ଅନୁଭବ ଠାକୁରଙ୍କର ବହୁତ କିଛି, ତାଙ୍କର ଅପାର କୃପା ଅଛି, ଇଏ ଅଛି ତାଙ୍କର ବହୁତ।
ଅପାର କୃପାକୁ ଆପଣ ଅନୁଭବ କରୁଛନ୍ତି। ସମସ୍ତେ ପ୍ରଭୁଙ୍କୁ ଆସନ୍ତି, ପ୍ରଭୁଙ୍କ ନାମ ଡାକନ୍ତି, ଉଚ୍ଚାରଣ କରନ୍ତି ଯେତେବେଳେ ଜୀବନରେ ଦୁଃଖ ଆସେ। ଜୀବନରେ ସେମିତି ଦୁଃଖ ଆପଣଙ୍କର ଆସିଥିବ, ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି?
ନା, ଏମିତି ତ କିଛି ଆପଣ ଦୁଃଖ ଏତେ ବଡ଼ ଦେଇନାହାନ୍ତି ଜଗନ୍ନାଥ, କାହିଁକି ଏତେ କିଛି ଦୁଃଖ ଆସିନାହିଁ, କିନ୍ତୁ ଜଗନ୍ନାଥ ଉଦ୍ଧାର କରନ୍ତି।
ଆପଣଙ୍କର ଦୁଃଖ ଆସେନି, କିନ୍ତୁ ମହାପ୍ରଭୁଙ୍କୁ ବିଶ୍ୱାସ ରଖିଛନ୍ତି ପ୍ରଭୁ ନିଶ୍ଚିତ ଉଦ୍ଧାର କରନ୍ତି ବୋଲି। ଏ ପୁରୀକି ଯେତେବେଳେ ଆସନ୍ତି ଦର୍ଶନ ଦିଏ, ଏଇ ମୁହୂର୍ତ୍ତ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା କାହାଠୁ ଜାଣିଲେ ନା ହଠାତ୍ ଆଗରୁ ଆସିଛନ୍ତି?
ତ ଆପେ ଆପେ ତାଙ୍କର ଠାକୁରଙ୍କର କୃପା ଲାଗେ, ଆମେ ତ ଡୋରି ଲାଗେ ପଳେଇ ଆସୁ ଆଉ ଠାକୁରଙ୍କର ଡୋରି ଆଉ।
ଯାହାଙ୍କୁ ଡୋରି ଲାଗିବ ପ୍ରଭୁଙ୍କର ସିଏ ଆସିବେ, ଅନ୍ୟମାନେ ଆସିବେନି?
ହଁ, ଆସିପାରିବେ। ଠାକୁରଙ୍କର ଇଚ୍ଛା ନହେଲେ କିଛି ହବନି, ଠାକୁରଙ୍କ ଇଚ୍ଛା ବିନା କିଛି ନାହିଁ।
ଇଚ୍ଛାମୟଙ୍କ ଇଚ୍ଛା, ଯାହା ଇଚ୍ଛା କରିବେ, ଯାହାକୁ ଚାହିଁବେ ସେ ଭକ୍ତ ଆସି ପୁରୀରେ ପହଞ୍ଚିବ। ଆପଣ ଆଜି ଆସି ଦର୍ଶନ କରିବେ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଦେଖୁଛନ୍ତି ଅନେକ ଭକ୍ତଙ୍କ ସହିତ ଆହୁରି ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ ମା କଣ କହିବେ?
ଜୟ ଜଗନ୍ନାଥ। ଶୈଳ ବିଷୋୟୀ। ଶୈଳ ବିଷୋୟୀ।
ଆଜ୍ଞା, ଆଉ ଟିକେ କହିଲେ।
ଶୈଳ ବିଷୋୟୀ।
କୋଉଠୁ ଆସିଛନ୍ତି ଆପଣ?
କୋଦଳାରୁ।
ପ୍ରଭୁଙ୍କୁ ଆସିଛନ୍ତି ଆଜି ଦର୍ଶନ କରିବେ। ଆପଣ ନିଶ୍ଚିତ ଭାବରେ ବେକରେ ଜପମାଳା ଆଉ କଣ୍ଠରେ ତୁଳସୀର ମାଳା, ଚିତା ମଧ୍ୟ ପ୍ରଭୁଙ୍କ ପ୍ରତି ସମର୍ପିତ। ଏ ସମର୍ପିତର ଭାବ କାହିଁକି ଆସିଲା?
ମୁଁ ଯେତେବେଳେ ମାନେ ମୁଁ ତ ବହୁତ ଖୁସି ଥିଲି କୋଭିଡ଼ ଟାଇମ୍ରେ, ମୋର ପ୍ରଭୁ ମୋତେ ଛଡ଼େଇ ଦେଲେ ମୋ ସ୍ୱାମୀକୁ।
ତାପରେ ସେପଟୁ ମୁଁ ତାଙ୍କୁ ହିଁ ଭାବିଛି, ମୋ ପିଲାମାନଙ୍କୁ ତାଙ୍କେ ହିଁ ରଖିବେ ଆଉ ମାର୍ଗ ଦେଖାଉଛନ୍ତି ବି। ଆଉ ମୁଁ ଯେତେବେଳେ ବି ଚାହେଁ, ପ୍ରତି ଏକାଦଶୀରେ ମୁଁ ଆସେ। ଭଗବାନ ମୋତେ କେମିତି ବି, ମୁଁ ମାନେ ପଇସା ନଥାଇ ବି ମୋତେ କେଉଁଠି ବି ଆସିକି ଦେଇଦିଅନ୍ତି। ମୁଁ ଫାଷ୍ଟ ଭଗବାନଙ୍କୁ ଏକାଦଶୀରେ କହିଥିଲି ଯିବି ବୋଲି, ମୋ ପାଖରେ ନଥିଲା, କିନ୍ତୁ ଜଣେ ଆସି ସେ ମୋତେ ଅଟୋମେଟିକ୍, ମୁଁ ମାନେ ଟେଲରିଂ କାମ କରେ, ଏବେ ହାଉସ୍ ମେକିଂରେ ଅଛି ମେଡ଼ିକାଲରେ, କିନ୍ତୁ ମୋତେ ସେ ଆସିକିରି ମାନେ ହାତ ବଢ଼େଇ ଦେଲେ କି ତୁମେ ସିଲେଇ ପଛେ ଦେବ, କିନ୍ତୁ ପଇସା ନେଇଯାଅ ଆଉ ମୋର ସିଲେଇ କରିଦେବ। ମୁଁ ଭାବିଲି ମୁଁ ଯିବିନି ବୋଲି ନାଇଁ କରିଥିଲି, ନାଇଁ ପଇସା ନାଇଁ ଯିବିନି, କିନ୍ତୁ ସେତେବେଳେ ମୁଁ ଭାବିଲି ସବୁ ଜଗନ୍ନାଥ ଅଛନ୍ତି, ପ୍ରକୃତରେ ଅଛନ୍ତି। କାରଣ ମୋତେ ମାନେ ନ ସିଲେଇ ବି ସେ ଆଗେ ତ ପଇସା ଦେଇଦେଲେ କି ନିଅ ତମେ ଧରିଦିଅ, ମୋର ସିଲେଇ କରିଦେବ। 12ଟା ବ୍ଲାଉଜ ସାଙ୍ଗେ ସାଙ୍ଗେ 12ଟା ବ୍ଲାଉଜ ଦେଲେ। ମୁଁ ସେବେଠୁ ଭାବିଲି ମୋର ଅଛନ୍ତି ଭଗବାନ। ଆଉ ମୁଁ ଯେତେବେଳେ ବି ଚାହେଁ ସେତେବେଳେ ଆସେ, ଯଦି ନ ଆସିବନି ମୋ ପାଖକୁ ଅବଢ଼ା ବି ଚାଲିଯାଏ। ଆର ଏକାଦଶୀରେ ଆସିବି ବୋଲି ଭାବିଥିଲି, କିନ୍ତୁ ମୁଁ ଆସିପାରିଲିନି, ଘରେ ପ୍ରୋବ୍ଲେମ୍ ଥିଲା, ଏମିତି ସବୁ ଥିଲା। ଟାଇମ୍ରେ ଡ୍ୟୁଟି କରୁଛି ତ ଡ୍ୟୁଟି ଛାଡ଼ି ଆସିବାଟା ବିଚାର, କିନ୍ତୁ ଭଗବାନ ମୋତେ ଦ୍ୱାଦଶୀ ଦିନ ଅବଢ଼ା ପଠେଇଦେଲେ ଆଉ ମୁଁ ଖାଇଲି, ମୋ ପରିବାର ସମସ୍ତେ ଖାଇଲି, ଖୋଇଲି ବି ସମସ୍ତେ, ସାହି ପଡ଼ିଶା ସମସ୍ତେ ଦେଲେ। ସେ ଭଗବାନଙ୍କୁ ତ ଡୋରି ନଥିଲେ ତ ଆସିପାରିବନି, କିନ୍ତୁ
ସଂସାରର ସବୁଠୁ ବଡ଼ ଦୁଃଖ ଗୋଟେ ନାରୀର ସିନ୍ଦୁର ଏବଂ ଶଙ୍ଖା ଯେତେବେଳେ ଯାଏ। ବଡ଼ ଦୁଃଖ ପାଇକି ଜଗନ୍ନାଥଙ୍କୁ ସ୍ୱାମୀ ଭାବେ ଗ୍ରହଣ କଲେ ଏବଂ ଜଗନ୍ନାଥଙ୍କ ସହିତ ଭକ୍ତିର ସମ୍ପର୍କ ଏଭଳି ରଖିଛନ୍ତି, ସେଇ ଦିନଠୁ ଜଗନ୍ନାଥ ଆପଣଙ୍କ ହାତ କେବେ ଛାଡ଼ି ନାହାନ୍ତି ବୋଲି ଆପଣ ମୁକ୍ତ କଣ୍ଠରେ କହୁଛନ୍ତି, ସ୍ୱୀକାର କରିଛନ୍ତି।
ଯେତେବେଳେ ଅସୁବିଧାରେ ଥିଲି, ସେ ମୋତେ ବି ଗୋଟେ ଜବ୍ ବି ଦେଇଛନ୍ତି। ମୁଁ ମାସକୁ 6000 ପାଏ, ହାଉସ୍ କିପିଂରେ ଅଛି ଏବେ। ସେଥିପାଇଁ ମୁଁ ତ ଭଗବାନଙ୍କୁ କେବେ ବି ଦୋଷ ଦିଏନି। ମାନେ କୁଆଡ଼ୁ ସେ କାଟିଲେ, ମାନେ ଅନ୍ୟ ଜନ୍ମରୁ ମୋର କ'ଣ ଥିବ, ଗୁଣା କରିଥିବି କି ଏ ଜନ୍ମରେ ପାପ ବି କରିଥିବି, ସେଥିପାଇଁ ବୋଲି ମୋତେ ଦେଇଛନ୍ତି। ମୁଁ ଏଇଟା ହିଁ ଭାବେ, ମୋ ପିଲା ଏତିକି ଜଗା ଯେ ମୋ ପିଲାମାନଙ୍କୁ ସଦ୍ଜ୍ଞାନରେ ସଦ୍ବୁଦ୍ଧିରେ ଦିଅନ୍ତୁ, ସେମାନେ ସଦ୍ବୁଦ୍ଧିରେ ଯାଆନ୍ତୁ, ସତ୍ ପାଠରେ ଯାଆନ୍ତୁ। ମୁଁ ଏଇଟା ହିଁ।
ନିଶ୍ଚିତ ଭାବରେ ପ୍ରଭୁ।